ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଏକ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ, ତିଳେ ମାତ୍ର ବିଳମ୍ବ ନକରି ଆରମ୍ଭ କରିବା। ଆମର ଭାଷଣଟି କ'ଣ ରହିଛି? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିଲା ବେଳେ କେଉଁଠି ତ୍ରୁଟି ହୁଏ, ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ପବିତ୍ର ଦିବସରେ ମୁଁ ପ୍ରଥମେ ମୋର ସେଇ ମାଟିକୁ ପ୍ରଣାମ କରିବାକୁ ଚାହେଁ, ଯାହାର ପ୍ରତ୍ୟେକ କଣିକାରେ ବୀରତ୍ୱର ସୁଗନ୍ଧ ରହିଛି। ସେହି ପବନକୁ ନମନ କରିବାକୁ ଚାହେଁ, ଯେଉଁ ପବନରେ ସ୍ୱାଧୀନତାର ଶ୍ୱାସ ବହୁଛି ଏବଂ ସେହି ଅମର ଶହୀଦମାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହେଁ, ଯେଉଁମାନଙ୍କର ରକ୍ତବିନ୍ଦୁ ଆଜିର ସ୍ୱାଧୀନ ଭାରତର ଭବିଷ୍ୟତ ଲେଖିଥିଲା। ଆଜିର ଏହି ପବିତ୍ର ପ୍ରଭାତରେ ମୁଁ ମୋର ବକ୍ତବ୍ୟର ପ୍ରଥମ ଶବ୍ଦ ସମର୍ପଣ କରୁଛି ସେହି ପୁଣ୍ୟଭୂମି, ଦେବଭୂମି, ଜ୍ଞାନଭୂମି ଭାରତ ମାତାଙ୍କ ପାଦପଦ୍ମରେ, ଯେଉଁ ଭାରତ ଦେଶ ବିଶ୍ୱକୁ ଜ୍ଞାନ ଦେଇଛନ୍ତି, ଶାନ୍ତିର ପଥ ଦେଖାଇଛନ୍ତି ଏବଂ ବସୁଧୈବ କୁଟୁମ୍ବକମର ମହାନ ବାର୍ତ୍ତା ଦ୍ୱାରା ସମଗ୍ର ମାନବ ଜାତିକୁ ଗୋଟିଏ ପରିବାର ଭାବେ ଦେଖିବାର ଶିକ୍ଷା ଦେଇଛନ୍ତି। ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ ଚେତନା। ହିମାଳୟ ଏହାର ମସ୍ତକ, ତିନି ସାଗର ଏହାର କରୁଣା, ଚାରି ଧାମ ଏହାର ବିଶାଳ ହୃଦୟ ଏବଂ ପ୍ରତ୍ୟେକ ଭାରତୀୟ ଏହାର ସ୍ପନ୍ଦନ। ଏହି ଭାରତ ସେହି ଦେଶ ଯେଉଁଠାରେ ବେଦର ମନ୍ତ୍ର ଧ୍ୱନିତ ହେଉଛି, ଯେଉଁଠାରେ ଗୌତମ ବୁଦ୍ଧ କରୁଣାର ବାର୍ତ୍ତା ଦେଇଛନ୍ତି, ଯେଉଁଠାରେ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦାର ଆଦର୍ଶ ସ୍ଥାପନ କରିଛନ୍ତି, ଯେଉଁଠାରେ ଶ୍ରୀକୃଷ୍ଣ କର୍ମଯୋଗର ମହାମନ୍ତ୍ର ଦେଇଛନ୍ତି ଏବଂ ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ମାନବ ଜାତିର ମହାନତା ଓ ପ୍ରେମର ସନ୍ଦେଶ ଦେଇଛନ୍ତି। ସତରେ ଭାରତ ଏକ ମାଟି ନୁହେଁ, ଏହା ଏକ ମହାକାବ୍ୟ। ଭାରତ ଏକ ସୀମା ନୁହେଁ, ଏହା ଏକ ସଂସ୍କୃତି ଏବଂ ଭାରତ ଏକ ରାଷ୍ଟ୍ର ନୁହେଁ, ଏହା କୋଟି କୋଟି ସ୍ୱପ୍ନର ସଙ୍ଗମ। ଆଜି ଆମେ ସ୍ୱାଧୀନତାର ଅମୃତ ଆସ୍ୱାଦନ କରୁଛୁ ସତ, କିନ୍ତୁ ଗୋଟିଏ କ୍ଷଣ ପାଇଁ ଇତିହାସର ପୃଷ୍ଠା ଉଲଟାଇ ଦେଖିଲେ ସେହି ପୃଷ୍ଠାରେ କଲମ କିମ୍ବା କାଳିରେ ନୁହେଁ, ରକ୍ତରେ ଲେଖା ହୋଇଯାଇଛି। ସେହିପରି ଶବ୍ଦରେ ନୁହେଁ, ବଳିଦାନରେ ଲେଖା ହୋଇଯାଇଛି। ପ୍ରାୟ 2 ଶତାବ୍ଦୀ ଧରି ଆମ ଦେଶ ପରାଧୀନତାର ଶୃଙ୍ଖଳରେ ବନ୍ଧା ହୋଇ ରହିଲା। ସେହି ସମୟରେ ଭାରତର ଧନ ସମ୍ପଦ ଲୁଟାଗଲା, ସ୍ୱାଭିମାନକୁ ଆଘାତ କରାଗଲା ଏବଂ ସ୍ୱାଧୀନତାର ସ୍ୱରକୁ ଦମନ କରିବାର ଅନେକ ପ୍ରୟାସ କରାଗଲା। କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ଯେଉଁ ଜାତିର ହୃଦୟରେ ସ୍ୱାଧୀନତାର ଜ୍ୱାଳା ପ୍ରଜ୍ୱଳିତ ହୁଏ, ସେହି ଜାତିକୁ କୌଣସି ଶକ୍ତି ଦୀର୍ଘ ଦିନ ଧରି ଦାସ କରିପାରିବ ନାହିଁ। 1857 ମସିହାର ସିପାହୀ ବିଦ୍ରୋହରୁ ଆରମ୍ଭ କରି 1947 ମସିହାର ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ଅସଂଖ୍ୟ ଜଣା ଅଜଣା ବୀର ସନ୍ତାନ ମାତୃଭୂମି ପାଇଁ ସର୍ବସ୍ୱ ଉତ୍ସର୍ଗ କରିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ଅସ୍ତ୍ର ଧରିଥିଲେ, ସମଗ୍ର ବିଶ୍ୱ ବୁଝିଥିଲା ଯେ ନୈତିକ ଶକ୍ତି ହିଁ ସବୁଠାରୁ ବଡ଼ ଶକ୍ତି। ଆଉ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଣ୍ଠରୁ ଧ୍ୱନିତ ହେଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ସେହି ବାଣୀ କେବଳ ଏକ ଆହ୍ୱାନ ନୁହେଁ, ତାହା ଥିଲା ଏକ ଜାତିର ଜାଗରଣ। ଏଥିସହିତ ଶହୀଦ ଭଗବତ ସିଂ ହସି ହସି ଫାଶୀର ମଞ୍ଚକୁ ଆରୋହଣ କରିଥିଲେ। ସେ ମୃତ୍ୟୁକୁ ଭୟ କରିନଥିଲେ, କାରଣ ସେ ଜାଣିଥିଲେ ଯେ ଦେଶ ପାଇଁ ଦିଆଯାଇଥିବା ଜୀବନ କେବେ ମୃତ୍ୟୁବରଣ ନୁହେଁ, ବରଂ ତାହା କାଳ କାଳ ପାଇଁ ଅମର ଅଟେ। ଆଉ ଶ୍ରେଷ୍ଠ ନାରୀ ସ୍ୱାଧୀନତା ସଂଗ୍ରାମୀ ରାଣୀ ଲକ୍ଷ୍ମୀବାଇ ମଧ୍ୟ ପ୍ରମାଣ କରିଦେଇଥିଲେ ଯେ ସାହସ ଓ ବୀରତ୍ୱର କୌଣସି ଲିଙ୍ଗ ନାହିଁ ଏବଂ ଦେଶପ୍ରେମର କୌଣସି ସୀମା ନାହିଁ। ଏହି ବୀର ସନ୍ତାନମାନେ ଆମକୁ କେବଳ ସ୍ୱାଧୀନତା ଦେଇନାହାନ୍ତି, ସେମାନେ ଆମକୁ ଶିଖାଇ ଦେଇଯାଇଛନ୍ତି ଯେ ଜୀବନର ସବୁଠାରୁ ବଡ଼ ମୂଲ୍ୟ ହେଉଛି କର୍ତ୍ତବ୍ୟ, ସାହସ ଓ ଦେଶପ୍ରେମ। ମୁଁ ଆଜି ଏହି ମଞ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛି। ଯେଉଁ ଦେଶର ଯୁବପିଢ଼ି ନିଜ ଇତିହାସକୁ ଭୁଲିଯାଏ, ସେହି ଦେଶ ଭବିଷ୍ୟତରେ ଦୁର୍ବଳ ହୋଇଯାଏ। କିନ୍ତୁ ଯେଉଁ ଦେଶର ଯୁବପିଢ଼ି ନିଜ ବୀରମାନଙ୍କ ଆଦର୍ଶକୁ ଜୀବନକୁ ଧାରଣ କରେ, ସେହି ଜାତିକୁ ବିଶ୍ୱର କୌଣସି ଶକ୍ତି ହରାଇ ପାରିବ ନାହିଁ। ସ୍ୱାଧୀନତା କେବଳ ଅତୀତର ସ୍ମୃତି ନୁହେଁ, ଏହା ଭବିଷ୍ୟତର ଦାୟିତ୍ୱ ମଧ୍ୟ। ଯେଉଁ ସ୍ୱାଧୀନତାକୁ ଆମ ପୂର୍ବଜମାନେ ରକ୍ତରେ ଏବଂ ତ୍ୟାଗରେ ଅର୍ଜନ କରିଥିଲେ, ତାହାକୁ ଆମେ ଜ୍ଞାନ, ଚରିତ୍ର ଓ କର୍ମ ଦ୍ୱାରା ସୁରକ୍ଷିତ କରିବାକୁ ପଡ଼ିବ। ଆଜିର ଭାରତ ସେଇ ଭାରତ ନୁହେଁ ଯାହା ଅନ୍ୟମାନଙ୍କ ଦୟାରେ ବଞ୍ଚୁଥିଲା। ଆଜିର ଭାରତ ବିଶ୍ୱ ମଞ୍ଚରେ ଆତ୍ମବିଶ୍ୱାସର ସହ ଠିଆ ହୋଇଛି। ମହାକାଶରେ ଆମର ସଫଳତା, ବିଜ୍ଞାନରେ ଆମର ଅଗ୍ରଗତି, କୃଷିରେ ଆମର ପରିଶ୍ରମ ଏବଂ କ୍ରୀଡ଼ାରେ ଆମର କୃତିତ୍ୱ ସମଗ୍ର ବିଶ୍ୱକୁ କହୁଛି ଯେ ଭାରତ କେବଳ ଇତିହାସର ଦେଶ ନୁହେଁ, ବରଂ ଭବିଷ୍ୟତର ମଧ୍ୟ ଦେଶ। ଯେଉଁ ଦେଶ ପୂର୍ବରେ ଶୃଙ୍ଖଳାର ଡୋରିରେ ବନ୍ଧା ଥିଲା, ସେହି ଦେଶ ଆଜି ନିଜ ସ୍ୱପ୍ନକୁ ଆକାଶରେ ଉଡ଼ାଉଛି। ଏହା ହିଁ ହେଉଛି ପ୍ରକୃତ ସ୍ୱାଧୀନତାର ଶକ୍ତି। ତେଣୁକରି ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟ ବର ନିବୋଧତଃ, ଅର୍ଥାତ୍ ଉଠ, ଜାଗ ଏବଂ ଲକ୍ଷ୍ୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଅଟକି ରୁହନି। ଏହି ମନ୍ତ୍ର କେବଳ ଏକ ବ୍ୟକ୍ତି ପାଇଁ ନୁହେଁ, ଏହା ଏକ ଜାତିର ମଧ୍ୟ ମନ୍ତ୍ର ଅଟେ। ସେଥିପାଇଁ ଆସନ୍ତାକାଲିର ଭାରତ କେବଳ ସଂସଦ ଭବନରେ ନୁହେଁ, ବରଂ ଆଜିର ଶ୍ରେଣୀଗୃହରେ ଗଢ଼ିବା ଉଚିତ। ଆଜି ଯଦି ଆମ ହାତରେ ପୁସ୍ତକ ଧରିବା, ତାହେଲେ କାଲି ଦେଶର ଭାଗ୍ୟ ଲେଖିପାରିବା। ବିକଶିତ ଭାରତ କେବଳ ବଡ଼ ବଡ଼ କୋଠା କିମ୍ବା ଅଟ୍ଟାଳିକାରେ ତିଆରି ହେବ ନାହିଁ। ବିକଶିତ ଭାରତ ଗଢ଼ାଯିବ ସତ୍ୟନିଷ୍ଠା ନାଗରିକ, ପରିଶ୍ରମୀ ଯୁବକ, ସଚେତନ ଛାତ୍ରଛାତ୍ରୀ ଏବଂ ମାନବିକ ସମାଜ ଦ୍ୱାରା। ଯେଉଁ ଦେଶର ଯୁବକ ପରିଶ୍ରମକୁ ପୂଜା ଭାବେ ଗ୍ରହଣ କରେ, ଯେଉଁ ଦେଶର ନାଗରିକ ସମ୍ବିଧାନକୁ ସମ୍ମାନ କରେ, ସେହି ଦେଶକୁ ବିକାଶ ହେବାରୁ କେହି ମଧ୍ୟ ବଞ୍ଚିତ କରିପାରିବେ ନାହିଁ। ଆଜି ଆମକୁ କେବଳ ଚାକିରି ଖୋଜୁଥିବା ଯୁବକ ନୁହେଁ, ସମସ୍ୟାର ସମାଧାନ କରିପାରୁଥିବା ଯୁବକ ହେବା ଦରକାର। କେବଳ ସଫଳ ବ୍ୟକ୍ତି ନୁହେଁ, ସଫଳତା ସହିତ ସଂସ୍କାରକୁ ବହନ କରୁଥିବା ନାଗରିକ ହେବା ଦରକାର। ତେବେ ଚାଲନ୍ତୁ, ଆଜି ଆମେ ଶପଥ ନେବା ଯେ ଏମିତି ଏକ ଭାରତ ଗଢ଼ିବା, ଯେଉଁଠାରେ ଜ୍ଞାନ ଥିବ କିନ୍ତୁ ଅହଙ୍କାର ନଥିବ, ଯେଉଁଠାରେ ପ୍ରଗତି ଥିବ କିନ୍ତୁ ପ୍ରକୃତିର ବିନାଶ ନଥିବ, ଯେଉଁଠାରେ ସମୃଦ୍ଧି ଥିବ କିନ୍ତୁ ବୈଷମ୍ୟ ନଥିବ, ଯେଉଁଠାରେ ଉନ୍ନତି ଥିବ କିନ୍ତୁ ଅନ୍ୟାୟ ନଥିବ ଏବଂ ଯେଉଁଠାରେ ତ୍ରିରଙ୍ଗା କେବଳ ଅଗଷ୍ଟ 15 ତାରିଖରେ ନୁହେଁ, ପ୍ରତ୍ୟେକ ଭାରତୀୟମାନଙ୍କ ହୃଦୟରେ ସବୁଦିନ ଉଡ଼ୁଥିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସାଙ୍ଗମାନେ, ଯଦି ଏପରି ନୂଆ ଧରଣର ଭାଷଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନ୍ୟୁ ସ୍ପିଚ୍ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଧରଣର ଭାଷଣ ଆପଣମାନଙ୍କ ପାଇଁ ନେଇ ଆସିବୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।